ଯେପରି ଭାବରେ ତାଙ୍କ ମାତାଙ୍କ ଜୀବନ ତୁମ ସମସ୍ତଙ୍କ ଭୟର ଛାୟାରେ ବିତିଛି, ସେହିପରି ତୁମକୁ ବଞ୍ଚିବାକୁ ପଡ଼ିବ। ଯେପରି ଆଜି ପର୍ଯ୍ୟନ୍ତ ସେ ତୁମ ଦୟାରେ ନିର୍ଭର ଥିଲେ, ସେମିତି ହିଁ ତୁମ ସମସ୍ତଙ୍କୁ ତାଙ୍କ ଦୟା ଉପରେ ନିର୍ଭର କରିବାକୁ ପଡ଼ିବ। ଦେବୀ, ତୁମେ ଏସବୁ?
ଇଏ ତ ମୁଁ ଆପଣଙ୍କୁ ଧନ୍ୟବାଦ ବ୍ୟକ୍ତ କରୁଛି ପ୍ରଭୁ। ଆଜି ଆପଣ ମୋତେ ସର୍ବଶ୍ରେଷ୍ଠ ଉପହାର ଦେଇଛନ୍ତି, ଗରୁଡ଼ ଆଉ ବିନତାକୁ ମୁକ୍ତ କରାଇ। ଆଜି ଆପଣ ଆପଣଙ୍କର ବଚନ ପୂର୍ଣ୍ଣ କଲେ।
ଏଇ କୃପା ଆପଣ କେବଳ ମୋ ସାନ ଭାଇ ଆଉ ବିନତା ମାଙ୍କ ଉପରେ ନୁହଁ, ମୋ ଉପରେ ବି କରିଛନ୍ତି ପ୍ରଭୁ।
ଶେଷନାଗ, କୁହ, ମନରେ ଇଚ୍ଛା କ'ଣ ଅଛି?
ଗରୁଡ଼ ଏବଂ ବିମାତା ବିନତାଙ୍କର ଉଦ୍ଧାର ହେଇଯାଉ। ଆପଣଙ୍କୁ କୋଟି କୋଟି ଧନ୍ୟବାଦ।
ଦେବୀ ଶେଷା, ଏଥିରେ ମୁଁ କିଛି ମଧ୍ୟ କରିନି। ଏସବୁ ଦେବୀ ବିନତାଙ୍କର ଶ୍ରଦ୍ଧା ଓ ଧୈର୍ଯ୍ୟର ପରିଣାମ, ଆଉ ସେଥିରେ ସହାୟକ ସାଜିଲା ଗରୁଡ଼ର ବିବେକ ଏବଂ ସାହସ।
ପ୍ରଭୁ, ଏବେ ତ ସେ ମୁକ୍ତ ହେଇଗଲେ। ଆପଣ ଗରୁଡ଼କୁ ଆପଣଙ୍କର ବାହନ କରି ନିଅନ୍ତୁ ନା।
ବା ଦେବୀ, ଏବେ ତୁମର ଗୋଟିଏ ଇଚ୍ଛା ପୂର୍ଣ୍ଣ ନ ହେଉଣୁ ତୁମେ ଅନ୍ୟ ଏକ ଇଚ୍ଛା ପ୍ରକଟ କରିଦେଲ।
ମୁଁ କ'ଣ କରିବି ପ୍ରଭୁ, ଗରୁଡ଼ ଯେ ଏତେ ଉତ୍ତମ।
ଏହା ସତ୍ୟ ଯେ ଗରୁଡ଼ ତାର ସବୁ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛି। ଏହା ଅତିରିକ୍ତ ମାନସିକ ଏବଂ ଶାରୀରିକ ଭାବରେ ମୋର ସେବା ପାଇଁ ପ୍ରସ୍ତୁତ ମଧ୍ୟ। ପରନ୍ତୁ ଏବେ ତାକୁ ଭାବନାତ୍ମକ ରୂପରେ ପ୍ରସ୍ତୁତ ହେବାକୁ ପଡ଼ିବ। ଏବେ ତ ସେ ତାର ମାତାଙ୍କୁ ମୁକ୍ତ କରାଇଛି। ଏବେ ପୁଣି ଥରେ ପରସ୍ପରଠାରୁ ସେମାନେ ଅଲଗା ହେବା ପୂର୍ବରୁ ତାଙ୍କୁ କିଛି ସମୟ ସାଥିରେ ବିତାଇବାକୁ ହେବ, ପ୍ରସନ୍ନତାରେ ପରିପୂର୍ଣ୍ଣ, ସୁଖ ଏବଂ ଶାନ୍ତିର ଛାୟାରେ।
ସତ୍ୟବଚନ ପ୍ରଭୁ, ସତ୍ୟବଚନ।
ଏ କୁଟୀରର କୋଣ ଅନୁକୋଣରେ କେତେ ସ୍ମୃତି ଯୋଡ଼ି ହୋଇ ରହିଛି ନା ମା?
ଆଉ ସେଥିମଧ୍ୟରୁ ସବୁଠୁ ସୁଖକର ସ୍ମୃତି ହେଉଛି ଭଗବାନ ଦତ୍ତାତ୍ରେୟଙ୍କର।
ଦାସତ୍ୱର ଯେଉଁ ଦଂଶନ ଯାହା ତୁମକୁ ପ୍ରତିଦିନ ଦଂଶି ଚାଲିଛି, ଏବେ ତୁମକୁ ସେ ଦାସତ୍ୱରୁ ମୁକ୍ତି ମିଳିଯିବ।
ସେ ଏଠିକି ଆସିବାକୁ ସ୍ୱୀକାର କଲେ, କେତେ ଦିନ ଏଇ କୁଟୀରରେ ନିବାସ କଲେ, ଆଉ ଏଇଠି ହିଁ ଆମକୁ ବରଦାନ ବି ଦେଲେ।
ଆଉ ତାଙ୍କ ବରଦାନ ଫଳପ୍ରଦ ହେଇଗଲା। ଏବେ ଆମେ ସ୍ୱତନ୍ତ୍ର ମା। ମା, ଗୋଟିଏ କ୍ଷଣ। ମାତା ଲକ୍ଷ୍ମୀଙ୍କ ପକ୍ଷରୁ ଏ ଉପହାର ଆପଣଙ୍କ ପାଇଁ।
ଆପଣଙ୍କୁ ମହାରାଣୀ ରୂପେ ଦେଖିବାକୁ କଳ୍ପନା କରିଥିଲି ମା। ଆଜି ମୋର ଏ ନେତ୍ର ସାରା ଜୀବନର ସୁଖ ଏକା ସାଙ୍ଗରେ ପ୍ରାପ୍ତ କଲା ମା।
ସାଗର ପରି ଅପାର ତୁମା, ଏ ଜୀବନ ଦାନ ତୋର ମା। ତୋ ପଣତ ତଳେ ଲୁଚିଛି ମୋର ସଂସାର ପରମା, ସଂସାର ପରମା। ପଚାରିବ ସେ ଯେବେ ତତେ ମା, ମିଠା ଉତ୍ତର ଯେ ହୃଦୟ ଛୁଆଁ। ମୁଁ ଭାବୁକ ବି ହେଇଯାଏ ମା, ଜୀବନ ତ ଅନ୍ୟ ନା, ଜୀବନ ତ ଅନ୍ୟ ନା। ତୋ ପଣତ ତଳେ ଲୁଚିଛି ମୋର ସଂସାର ପରମା, ସଂସାର ପରମା।
ଏବେ ସମୟ ଆସିଯାଇଛି ନିଜ ଗୃହକୁ ଫେରିବା ପାଇଁ, ଯେଉଁଠି ତୁମ ଦୁହିଁଙ୍କର ଅଧିକାର ଅଛି।
ମହାରାଣୀ ବିନତାଙ୍କର ରାଜକୁମାର ଗରୁଡ଼ଙ୍କର ମହାରାଣୀ ବିନତାଙ୍କର ରାଜକୁମାର ଗରୁଡ଼ଙ୍କର ମହାରାଣୀ ବିନତାଙ୍କର
ଜୟ, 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 ଜୟ।
ଆପଣଙ୍କ ମହଲରେ ଆପଣଙ୍କୁ ଅନେକ ଅନେକ ସ୍ୱାଗତ ମହାରାଣୀ।
ଆଜିଠାରୁ ଯେଉଁ ପରିବାର ତାଙ୍କ ବୋହୂର ଗୃହ ପ୍ରବେଶ ଏସବୁ ସଂସ୍କାର ସହିତ କରିବ, ମୁଁ ସ୍ୱୟଂ ସେ ନାରୀ ଭିତରେ ସ୍ଥିର ନିବାସ କରି ତାକୁ ଗୃହଲକ୍ଷ୍ମୀ ସଜାଇବି। ତାର ଶୁଭ ହସ୍ତରେ ହଳଦୀର ଛାପ ସେ ଗୃହକୁ କଷ୍ଟ ଆଉ ରୋଗରୁ ମୁକ୍ତ କରିବ। ଅକ୍ଷତ ଚାଉଳ ବିଞ୍ଚିବା ଦ୍ୱାରା ସେ ଗୃହରେ ସମ୍ପନ୍ନତା ଏବଂ ପ୍ରସନ୍ନତା ବିଛୁରି ପଡ଼ିବ। ଆଉ ଅଳତାରେ ରଙ୍ଗୀନ ହେଇଥିବା ତାର ପାଦ ଚିହ୍ନ ସେ ଗୃହକୁ ଧର୍ମ ଆଉ ସଫଳତାର ମାର୍ଗ ଦେଖାଇବ।
ଗରୁଡ଼ ଅସମ୍ଭବକୁ ସମ୍ଭବ କରି ଦେଖାଇଲା। ସେ ନା କେବଳ ତା ମା ଆଉ ନିଜକୁ ମୁକ୍ତ କରେଇ ନେଲା, ବରଂ ବିଷ୍ଣୁଙ୍କ ଠାରୁ ନାଗଙ୍କୁ ଦଣ୍ଡ ଦେଇ ତାଙ୍କର ଜିହ୍ୱାକୁ ଦ୍ୱିଖଣ୍ଡିତ କରେଇ ଦେଲା। ବାସ୍, ଏତିକି ପର୍ଯ୍ୟାପ୍ତ ନଥିଲା, ନାଗଙ୍କୁ ବି ସେ ତାପରି ମାଂସାହାରୀ ପକ୍ଷୀଙ୍କର ଆହାର ଘୋଷିତ କରେଇ ଦେଲା। ବିଷ୍ଣୁ ଆମ ସହିତ ଛଳନା କରିଛି, ଆଉ କଦ୍ରୁ ସହିତ ବି। ଆମକୁ ଏହାର ପ୍ରତିଶୋଧ ନେବାକୁ ହେବ ବଳି।
ନେବା ମା, ଆମେ ଏହାର ପ୍ରତିଶୋଧ ଅବଶ୍ୟ ନେବା।
ମୁଁ ଥରୁଟେ ଗୁରୁଦେବଙ୍କ ଆଜ୍ଞା ପାଳନ ନ କରିବାର ଭୁଲ କରିସାରିଛି ମା, ଆଉ କଦାପି କରିପାରିବିନି।
ଅସୁରମାନେ ତାଙ୍କ ଗୁରୁଙ୍କୁ ଅବହେଳା କରିବାର ପରିଣାମ ଦେଖିସାରିଛନ୍ତି। ଏବେ ଏମିତି ଭୁଲ ଭବିଷ୍ୟତରେ ସେ କେବେ କରିବେ ନାହିଁ।
ପ୍ରଭୁ, ମା, ମୁଁ କେବେ ସ୍ୱପ୍ନରେ ବି ଭାବିନଥିଲି ଏ ହାତରୁ ଦାସତ୍ୱର ବେଡ଼ି ଖୋଲିଯିବ ବୋଲି। ଆପଣଙ୍କ କୃପାରୁ ଏହା ସମ୍ଭବ ହୋଇପାରିଲା, ତା ପୁଣି ଏତେ ଶୀଘ୍ର। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜାଣିଛୁ ଗରୁଡ଼, ମୁଁ ତ ଏ ଜନ୍ମରେ ମୁକ୍ତ ହବାର ଆଶା ଛାଡ଼ି ଦେଇଥିଲି। ଦାସତ୍ୱକୁ ମୋର ନିୟତି ବୋଲି ହିଁ ମାନି ନେଇଥିଲି ମୁଁ। ହେଲେ ତୁ ମୋ ବେଡ଼ି ଖୋଲିବାର ସଂକଳ୍ପ ନେଲୁ ଆଉ ତାକୁ ପୁରା କରି ଦେଖେଇ ବି ଦେଲୁ।
ଆପଣ ମୋ ପାଇଁ ଆଉ ଅରୁଣ ଭ୍ରାତାଙ୍କ ପାଇଁ କେତେ ପୀଡ଼ା ସହିଛନ୍ତି, କେତେ କଷ୍ଟ କରିଛନ୍ତି ମା। ଆପଣଙ୍କ ସାଥିରେ ଅନ୍ୟାୟ ହେଉଥିବାର ଦେଖି ମୁଁ କେମିତି ଶାନ୍ତ ରହିଥାନ୍ତି?
ତୋ ଅଶାନ୍ତିକୁ ମତେ ଭୟ ଲାଗୁଥିଲା ଗରୁଡ଼, ଏଇଥିପାଇଁ ତ ମୁଁ ତୋତେ ଅଟକଉଥିଲି। ହେଲେ କୋଉଠି ନା କୋଉଠି ମୁଁ ଜାଣିଥିଲି ତୁ ତୋ ଜିଦ୍ଦି କେବେ ବି ଛାଡ଼ିବୁନି। ମତେ ମୁକ୍ତ କରେଇବା ପାଇଁ ପ୍ରତ୍ୟେକ ଅସମ୍ଭବ କାର୍ଯ୍ୟକୁ ସମ୍ଭବ କରିବୁ ତୁ। ଆଉ ତୁ କଲୁ ଗରୁଡ଼, ମତେ ମୁକ୍ତ କରେଇଦେଲୁ ତୁ।
ମୁଁ କିଛି କରିନି ମା, ସବୁ ପ୍ରଭୁ ବିଷ୍ଣୁଙ୍କ ଇଚ୍ଛାରେ ହେଉଛି। ମୁଁ ତ କେବଳ ମାଧ୍ୟମ ସାଜିଥିଲି। ଆଉ ସତ୍ୟ ତ ଏହା ଯେ ଏସବୁ ଆପଣଙ୍କ ତପସ୍ୟାର ଫଳ ମା, ଆଉ ଶ୍ରୀ ନାରାୟଣଙ୍କର ଆଶିଷ।
ଏହାଦ୍ୱାରା କୌଣସି ଅନ୍ତର ପଡୁନି ନାଗ କି ଅନ୍ୟ ପ୍ରାଣୀଙ୍କ ସାଥିରେ କଣ ଘଟିଲା। ମୋ ପାଇଁ ଅସୁରଙ୍କର ହିତ ସବୁଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ। ଏଥିପାଇଁ ମୁଁ ବାସ୍ ଗୁରୁଦେବ ଶୁକ୍ରାଚାର୍ଯ୍ୟଙ୍କ ଆଜ୍ଞାକୁ ପାଳନ କରିବି।
ଗୁରୁଙ୍କ ଉପରେ ଶ୍ରଦ୍ଧା ସଫଳତାର ପ୍ରଥମ ସିଢ଼ି ହୋଇଥାଏ ମହାରାଜ। ଯଦି ଆପଣ ମୋ ଉପଦେଶ ପାଳନ ଏମିତି ହିଁ ଶ୍ରଦ୍ଧା ଓ ଦୃଢ଼ତା ସହ କରିଚାଲିବେ, ନା କେବଳ ଆପଣଙ୍କୁ ଅମୃତ ପ୍ରାପ୍ତ ହେବ, ଏହା ଅତିରିକ୍ତ ଆହୁରି ଅନେକ କିଛି ପ୍ରାପ୍ତ ହେବ ଆପଣଙ୍କୁ। ପ୍ରତ୍ୟେକ ମହତ୍ୱାକାଂକ୍ଷା ପୂର୍ଣ୍ଣ ହେବ ଆପଣଙ୍କର। ଆପଣଙ୍କ ପ୍ରତ୍ୟେକ ସ୍ୱପ୍ନ ବାସ୍ତବ ରୂପ ନେବ।
ପରନ୍ତୁ କିପରି ଗୁରୁଦେବ, କିପରି?
ଏ ପ୍ରସନ୍ନତାର ଅବସରରେ ବି ତୋର ସ୍ମରଣ ଅଛି ଯେ ଯାହା ହେଇଛି ସେ ସବୁ ମୋ ପ୍ରଭୁଙ୍କ ଇଚ୍ଛା ଓ କୃପାରୁ ହେଇଛି। ମୁଁ ତୋ ଉପରେ ଆଉ ତୋ ବିନମ୍ରତା ଉପରେ ଗର୍ବ କରୁଛି ଗରୁଡ଼। ମୁଁ ନାନୀ ଆଉ ତାଙ୍କ ପୁତ୍ରଙ୍କ ପାଇଁ ଭୋଗ ପ୍ରସ୍ତୁତ କରୁଛି।
ମୁଁ ବି ଆପଣଙ୍କ ସାଥିରେ ଯିବି ମା।
କ୍ଷମା କରିବେ, ଆପଣ ମହାରାଣୀ ଆଉ ଆପଣ ରାଜକୁମାର। ଇଏ ହେଉଛି ଆମର କାର୍ଯ୍ୟ। କୃପା କରି ଆମକୁ ସେବାର ସୁଯୋଗ ଦିଅନ୍ତୁ।
ପରନ୍ତୁ ମା, କିଛି ନ କରିବା ବି ଅତ୍ୟନ୍ତ କଠିନ କାର୍ଯ୍ୟ ନା?
ଜୀବନର ଏ ନୂଆ ବ୍ୟବସ୍ଥାରେ ତାଳମେଳ କରିବା ପାଇଁ ସମୟ ଲାଗିବ ଗରୁଡ଼।
ଇଏ କିପରି ଧ୍ୱନି? ଇଏ କ'ଣ ହେଉଛି ମା?
ଏବେ ଗଣେଶ ଚତୁର୍ଥୀ ଆରମ୍ଭ ହେଇଯାଇଛି ଗରୁଡ଼। ଏ ସମସ୍ତେ ଭଗବାନ ଗଣେଶଙ୍କୁ ନିଜ ଗୃହକୁ ନେଇଯାଉଛନ୍ତି। ଏହି ସମୟରେ ତାଙ୍କର ସ୍ଥାପନା ନିଜ ଘରେ କରି ତାଙ୍କ କଥା ଶୁଣିବା ଆବଶ୍ୟକ, ଆଉ ମନ ଧ୍ୟାନ ଦେଇ ତାଙ୍କର ପୂଜା କରିବା ଆବଶ୍ୟକ।
ମା, ଏବେ ଏବେ ଆମକୁ ଦାସତ୍ୱରୁ ମୁକ୍ତି ମିଳିଛି, ଆମର ସବୁ ବିଘ୍ନ ବିନାଶ ହୋଇଛି। ତେବେ ମୁଁ ଭାବୁଥିଲି ଆମେ ବି ବିଘ୍ନ ବିନାଶ ଗଣେଶଙ୍କ ପୂଜା କରିବା।
ଇଏ ତ ଅତ୍ୟନ୍ତ ଉତ୍ତମ ବିଚାର ଗରୁଡ଼। ଆମ ନୂଆ ଜୀବନ ପାଇଁ ଏହାଠୁ ଉତ୍ତମ ଆରମ୍ଭ ଆଉ କ'ଣ ହେଇପାରିବ? ଆମେ ଏମିତି ହିଁ କରିବା ପୁତ୍ର। ବିଘ୍ନ ବିନାଶକ, ଲମ୍ବୋଦର, ବକ୍ରତୁଣ୍ଡ, ଗଜାନନ ମହାରାଜ ଗଣେଶଙ୍କ ପୂଜା ଆମେ ଅବଶ୍ୟ କରିବା।
କେବଳ ଶ୍ରୀ ଗଣେଶଙ୍କ ସ୍ଥାପନାର ବିଚାରରେ ତ ମନ ଏତେ ପ୍ରଫୁଲ୍ଲିତ ହୋଇଉଠିଲା, ତେବେ ତାଙ୍କ ଆଗମନରେ କ'ଣ ନ ହେବ?
ଏ ସମୟରେ ଦେବତା ପ୍ରସନ୍ନ ଦେବୀ, କଦ୍ରୁ ଏବଂ ନାଗ ଦୁଃଖିତ ଅଛନ୍ତି, ବିନତା ଆଉ ଗରୁଡ଼ ସନ୍ତୁଷ୍ଟ ଅଛନ୍ତି। କାହିଁକି ନା ଯେବେ ମହାରାଜ ବଳି ଅଶ୍ୱମେଧ ଯଜ୍ଞ ପୂର୍ଣ୍ଣ କରିବେ, ସଂସାରର ସନ୍ତୁଳନ ପୁଣି ଥରେ ବଦଳିଯିବ। ହୁଏତ ଆଜି ବିଷ୍ଣୁ ଜିତି ଯାଇଛନ୍ତି, ପରନ୍ତୁ ଯେମିତି ମହାରାଜ ବଳିଙ୍କର ଯଜ୍ଞ ପୂର୍ଣ୍ଣ ହେବ, ତିନି ଲୋକରେ ପୁଣି ତାଙ୍କ ଶାସନ ହେବ। ତ୍ରିଭୁବନ ସୁଖ, ସମୃଦ୍ଧି ଆଉ ଐଶ୍ୱର୍ଯ୍ୟର ସବୁ ସାଧନ ତାଙ୍କ ପାଖରେ ଥିବ। ଏମିତିକି ଅମୃତ ବି।
ଗୁରୁଦେବ, ଆପଣଙ୍କ ସହାୟତା ଯୋଗୁଁ ଗରୁଡ଼ କେବଳ ଆମକୁ ମୁକ୍ତ କରିପାରିନି, ପରନ୍ତୁ ଏପରି ଅକଳ୍ପନୀୟ କାର୍ଯ୍ୟ କରିବା ସମୟରେ ଧର୍ମର ପାଳନ ବି କରିପାରିଛି।
ଆମେ ତ କେବଳ ମାଧ୍ୟମ ଦେବୀ। ଯାହା ହେଇଥାଏ ପ୍ରଭୁ ବିଷ୍ଣୁଙ୍କ ଇଚ୍ଛାରେ ହିଁ ହେଇଥାଏ।
ଆମେ ତ କେବଳ ତାଙ୍କର କୁଣ୍ଡଳିନୀ ଶକ୍ତିକୁ ଜାଗ୍ରତ କରିଛୁ ଦେବୀ। ହେଲେ ଧର୍ମର ପାଳନ ପାଇଁ ତ ଆବଶ୍ୟକ ସଂସ୍କାର ତାକୁ ଆପଣ ହିଁ ଦେଇଛନ୍ତି। ଏଥିପାଇଁ ତ କୁହନ୍ତି ଯେ ପ୍ରତ୍ୟେକ ଶିଶୁଙ୍କର ପ୍ରଥମ ଗୁରୁ ତାଙ୍କର ମାତା ହିଁ ହୋଇଥାନ୍ତି।
ମା, ଏତେ ଦିନ ପରେ ହୁଏତ ଆପଣଙ୍କୁ ଏ ଶ୍ରେୟ, ଏ ସମ୍ମାନ ମିଳୁଥିବାର ଦେଖି ମୁଁ ବହୁତ ପ୍ରସନ୍ନ, କିଛି କହିପାରିବିନି। ଗୁରୁଦେବ, ଆପଣଙ୍କ ମାର୍ଗଦର୍ଶନ ପାଇଁ ଅନେକ ଅନେକ ଧନ୍ୟବାଦ। ଆଉ ଏକ ବିନତି ଅଛି ଆପଣଙ୍କୁ।
କି ବିନତି ଗରୁଡ଼?
ମୋ ମନରେ ଗଣେଶ ଚତୁର୍ଥୀ ଉତ୍ସବ ପାଳିବା ପାଇଁ ଏକ ବିଚାର ଆସିଛି ଗୁରୁଦେବ।
ଆଉ ଆମେ ଚିନ୍ତା କରୁଛୁ ଯେ ଯଦି ଆପଣ ଦୁହେଁ ଏ ପୂଜାରେ ପୁରୋହିତ କର୍ମ କରିବା ପାଇଁ ସ୍ୱୀକାର କରନ୍ତି, ତେବେ
ଭଗବାନ ଶ୍ରୀ ଗଣେଶଙ୍କର ପୂଜା ଏବଂ କଥା କହିବା, ଏହା ତ ଆମର ସୌଭାଗ୍ୟ ହେବ। ଆମେ ଏ ପୂଜା ଅବଶ୍ୟ କରିବୁ।
ମୁଁ ଶୀଘ୍ର ଆସୁଛି ମୋର ସବୁ ଭକ୍ତଜନଙ୍କୁ ଆଶୀର୍ବାଦ ଦେବାକୁ। ପ୍ରସ୍ତୁତ ହେଇଯାଆନ୍ତୁ ସବୁ କଷ୍ଟରୁ ମୁକ୍ତି ପାଇବା ପାଇଁ, ଆଉ ପ୍ରସନ୍ନତାକୁ ହୃଦୟ ଖୋଲି ସ୍ୱାଗତ କରନ୍ତୁ।
ଧର୍ମ ଯୋଦ୍ଧା।